ରାଜ୍ୟରେ ଅଗଷ୍ଟ ୧ ତାରିଖ ଯାଏ ଜାରି ରହିଲା ଆଂଶିକ ଲକଡାଉନ। ରାଜ୍ୟରେ ଲକଡାଉନ କୋହଳ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ପୂର୍ବ ଗାଇଡଲାଇନ ଅନୁଯାୟୀ ରାଜ୍ୟର 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିଥିବା ବେଳେ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟାରୁ ସକାଳ 6 ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। କ୍ୟାଟାଗୋରୀ ବି ଜିଲ୍ଲାରେ ରହିବ ସପ୍ତାହାନ୍ତ ଲକଡାଉନ। ତେବେ ନୂଆ ଗାଇଡଲାଇନ ଅନୁଯାୟୀ ଆସନ୍ତାକାଲିଠୁ ସାରା ରାଜ୍ୟରେ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ଖୋଲାଯିବ। ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଦୀର୍ଘ 3 ମାସ ଧରି ସମସ୍ତ ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ବନ୍ଦ ରହିଥିଲା। ରାଜ୍ୟରେ ଆଂଶିକ ଲକଡାଉନ ଅଗଷ୍ଟ ୧ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍କୁ ଅନୁମତି ମିଳିଛି। ତେବେ ରାଜ୍ୟ ସରକାରଙ୍କ ଜୁଲାଇ ଗାଇଡଲାଇନରେ ଏସବୁ ଖୋଲିବାକୁ ଅନୁମତି ମିଳିନଥିବା ଯୋଗୁଁ ଏହି ଗାଇଡଲାଇନ୍ସକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ସଂଘ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖାଯାଇଥିଲା। ତେବେ ରାଜ୍ୟରେ ଅନେକ ଦୋକାନ ଖୋଲିଥିବା ବେଳେ କାହିଁକି ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ଖୋଲିବନି ବୋଲି ବିଭିନ୍ନ ସଂଘ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଦୀର୍ଘଦିନ ଧରି ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ବନ୍ଦ ଥିବାରୁ ମାଲିକମାନେ ଅନେକ କ୍ଷତି ସହିଛନ୍ତି। ସେହିପରି ସେଗୁଡ଼ିକରେ କାମ କରୁଥିବା ଅନେକ କର୍ମଚାରୀ ମଧ୍ୟ ରୋଜଗାର ହରାଇଛନ୍ତି। ତେବେ କେମିତି ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଇବେ, ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ଥିଲେ। ଆନ୍ଦୋଳନ ପରେ ରାଜ୍ୟ ସରକାର ସେମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଏଗୁଡ଼ିକ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ କିଛି କଟକଣା ମଧ୍ୟ ଜାରି କରାଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। Bureau report, Abhay News Odisha.